ପୀତବାସ ପଣ୍ଡା ହତ୍ୟା ମାମଲା ଏବଂ ଇଏ ଘଟଣାରେ ଏକ ନୂଆ ମୋଡ଼ ଯାହାକି ଆସିସାରିଛି, ଯାହା କୁହାଯାଉଛି କି ଘଟଣାକୁ ନେଇ ଅତ୍ୟନ୍ତ ଗୁରୁତ୍ୱର ସହିତ ରହିଛି ପୋଲିସ। ଓଡ଼ିଶା ବାହାରକୁ ଯାଇଛି ଏକ ସ୍ୱତନ୍ତ୍ର ପୁଲିସ୍ ଟିମ୍। ଆନ୍ଧ୍ର ଅଭିମୁଖେ ଇଏ ସ୍ୱତନ୍ତ୍ର ଟିମ୍ ବାହାରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ପୀତବାସ ପଣ୍ଡାଙ୍କର ହତ୍ୟା ମାମଲା, ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ଇଏ ଟିମ୍ରେ ସାମିଲ ଥିବା ନେଇ ମଧ୍ୟ କୁହାଯାଉଛି। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ ରୋଶନ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଏବଂ ଯେଉଁ ମାମଲାକୁ ନେଇ ପୋଲିସ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛି, ରାଜ୍ୟ ବାହାରକୁ ଏକ ଟିମ୍ ଯାଇଛି ଏବଂ ଏଥିରେ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ଥିବା ମଧ୍ୟ କୁହାଯାଉଛି। ରାକେଶ।
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ଯୋଉ 6ଟି ଟିମ୍ ଗଠନ କରାଯାଇଥିଲା, ଆଶା ଯାହା ଥିଲା ସେଇଆ ଯେ ରାଜ୍ୟ ବାହାରକୁ କୌଣସି ଏକ ଲିଙ୍କ ମିଳିଛି, ଗୋଟେ ସୁରାକ ମିଳିଛି। ଗତକାଲି ମଧ୍ୟ ଏସପି କହିଥିଲେ ଯେ ବଡ ସୁରାକ ପୁଲିସ ପାଖରେ ପହଞ୍ଚିଛି। ଆଉ ଆଜି ସମାନ ଚିତ୍ର ଦେଖିବାକୁ ମିଳିଲା, ଯେତେବେଳେ ରାଜ୍ୟ ବାହାରକୁ ଗୋଟିଏ ଟିମ୍ ଯାଉଛି। ଯୋଉ 6 ଜଣିଆ ଟିମ୍ ଗଠନ କରାଯାଇଥିଲା, ତା ଦେହରୁ ଜଣେ ଡିଏସପିଙ୍କ ନେତୃତ୍ୱରେ, ଜଣେ ଡିଏସପି ରାଙ୍କର ଅଧିକାରୀ ଅଛନ୍ତି, ତାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍, ଯୋଉଥିରେ ଜଣେ ଇନ୍ସପେକ୍ଟର, 2 ଜଣ ସବ୍ ଇନ୍ସପେକ୍ଟର ଏମାନେ ରହିଛନ୍ତି ଏବଂ ଏମାନେ ଆନ୍ଧ୍ର ଅଭିମୁଖେ ଯାଉଛନ୍ତି। ସିଧାସଳଖ ଭାବେ କହିବା ପାଇଁ ଗଲେ ଏମାନେ ଆନ୍ଧ୍ର ଅଭିମୁଖେ ଯାଉଛନ୍ତି। ଆନ୍ଧ୍ରର କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଅପରାଧୀମାନେ ଲୁଚି ଥାଇପାରନ୍ତି କିମ୍ବା ସେଠାରୁ କିଛି ଲିଙ୍କ ମିଳିଥାଇପାରେ, ଯୋଉଥିପାଇଁ କି ଏମାନେ ବାହାରକୁ ଯାଇଛନ୍ତି। ଯଦି ଆଜି ଦିନ ତମାମ ଦେଖିବା, ତାହେଲେ ଗୋଟେ ଯାହା ଅପଡେଟ ଆଶା କରାଯାଉଥିଲା ଯେ ସନ୍ଧ୍ୟାରେ କିଛି ଗୋଟେ ବଡ ଘଟଣା ଘଟିବାକୁ ଯାଉଛି ଏବଂ ପୁଲିସ ପାଖରେ କିଛି ନା କିଛି ଗୋଟେ ବଡ ଲିଙ୍କ ମିଳୁଛି, ଯାହାକୁ ନେଇକି ଦିନ ତମାମ ଏସପି ବୈଠକ କରିଥିଲେ। ଯୋଉ 6ଟି ଟିମ୍ ରହିଥିଲା, ସେ 6ଟି ଟିମ୍ର ସବୁ ସଦସ୍ୟମାନଙ୍କ ସହିତ, ସବୁ ଡିଏସପି ରାଙ୍କର ଅଧିକାରୀମାନଙ୍କ ସହିତ ଏବଂ 2 ଜଣ ଅତିରିକ୍ତ ଏସପି ଏ ବୈଠକରେ ଥିଲେ। ଏହି ବୈଠକରେ ନିଷ୍ପତ୍ତି ନିଆଯାଉଥିଲା ଯେ ସନ୍ଧ୍ୟା ସମୟରେ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବ। ମୋ ପାଖରେ ଯେହେତୁ ସୂଚନା ବର୍ତ୍ତମାନ ଆସି ପହଞ୍ଚୁଛି ଯେ ସେମାନେ ଇଚ୍ଛାପୁର କ୍ରସ୍ କରୁଛନ୍ତି ଏବଂ ଇଚ୍ଛାପୁର ପାଖାପାଖି କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବୋଧହୁଏ ଅପରାଧୀମାନେ ବା ହତ୍ୟାକାରୀମାନେ ଲୁଚିଛନ୍ତି, ତାଙ୍କୁ ଧରିବା ପାଇଁ ଯାଇଥାଇ ପାରନ୍ତି। ଅଧିକ କିଛି ଡିସକ୍ଲୋଜ କରିବା ପାଇଁ ଚାହିଁବାନି, କାରଣ ତଦନ୍ତରେ ବାଧା ଉପୁଜିବ ସୌମ୍ୟା। କିନ୍ତୁ ଯାହା ନିର୍ଦ୍ଦିଷ୍ଟ ଭାବେ ଜଣା ପଡୁଛି ଯେ ଆନ୍ଧ୍ର ଯାଉଛନ୍ତି, ଇଚ୍ଛାପୁର କ୍ରସ୍ କରୁଛନ୍ତି ଏବଂ ସେ ଟିମ୍ କୌଣସି ନା କୌଣସି ଗୋଟେ ବଡ ଲିଙ୍କ ପାଇଛି ଏବଂ ଏଥିରେ ଗୋଟେ ବଡ ସଫଳତା ପୁଲିସ ହାତରେ ଲାଗିବା ପାଇଁ ଯାଉଛି ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ରାକେଶ ରୋଶନ ମହାନ୍ତି। ଇଏ ବଡ଼ ଅପଡେଟ୍, ବଡ଼ ସୂଚନା, ଓଡ଼ିଶା ବାହାରକୁ ଯାଇଛି ସ୍ୱତନ୍ତ୍ର ପୋଲିସର ଟିମ୍ ଏବଂ ପୀତବାସ ପଣ୍ଡା ହତ୍ୟା ମାମଲା ଯାହାର ଲିଙ୍କ ପୋଲିସ ହାତରେ ଲାଗି ସାରିଛି, ଆନ୍ଧ୍ର ଅଭିମୁଖେ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ବାହାରି ସାରିଥିବା କଥା କୁହାଯାଉଛି ଏବଂ ଖୁବ୍ ଶୀଘ୍ର ଯିଏ ଅଭିଯୁକ୍ତ ରହିଛି ତା ପାଖରେ ପୋଲିସ ପହଞ୍ଚାଇବ, ସେ ନେଇ ପୁରାପୁରି ପ୍ଲାନ୍ ପ୍ରସ୍ତୁତ କରାଯାଇ ସାରିଛି। 6 ଜଣିଆ ଟିମ୍ ଯାଇଥିବା ନେଇ ସୂଚନା ରହୁଛି।